ସେ ବା ମୁଁ କହିଲି କି ଏଇ ଲାଇନ୍ଟାକୁ କରିୟର, ମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡକୁ କରିୟର ବୋଲି ବାଛିବା କେବେ ବି ମୋର ଥଟ୍ରେ ନଥିଲା। ମୁଁ ବେଶୀ ଭଲ ଷ୍ଟୁଡ଼େଣ୍ଟ ନହେଲେ ବି ମୁଁ 8 ପଏଣ୍ଟର ଷ୍ଟୁଡ଼େଣ୍ଟ ଥିଲି ଆଣ୍ଡ ମୁଁ ଅବଭିୟସଲି ମୋ ଲାଇଫ୍ର ଗୋଲ୍ ହିଁ ଥିଲା ଜବ୍ କରିବା। କିନ୍ତୁ ଏମିତି ଗୋଟେ ପଏଣ୍ଟରେ ମୋ ଲାଇଫ୍ରେ ଆକ୍ଟିଂଟା ଆସିକି ପହଞ୍ଚିଲା ଆଣ୍ଡ ଯେତେବେଳେ ମୁଁ ଏ କାମଟା କରିବା ଆରମ୍ଭ କଲି ନା, ମୁଁ ଏ କାମକୁ ଏନ୍ଜୟ କରିବା ଆରମ୍ଭ କଲି। ଯେତେବେଳେ ଆକ୍ଟିଂ କ'ଣ ମୁଁ ଜାଣିଲି, ଯେତେବେଳେ ଲୋକମାନଙ୍କର ଭଲ ପାଇବା ମିଳିଲା, ଲୋକମାନେ ଏତେ ପ୍ରଶଂସା କଲେ, ଲୋକମାନଙ୍କର ସେ ଯେଉଁ କହନ୍ତି ନା, ଥରେ ଭଲ ପାଇବା ମିଳିଲେ, ଯେଉଁ କହନ୍ତି ଗୋଟେ ଡାଇଲଗ୍ ଅଛି କି ଥରେ ମୁହଁରେ ରଙ୍ଗ ଲାଗିଲେ ସେଟା ଆଉ ରଙ୍ଗ ଛାଡ଼େନି, ସେଇ ଯେଉଁ ଭଲ ପାଇବାଟା ରହିଯାଏ ମନ ଭିତରେ, ଆହୁରି କରିବି ଆହୁରି କରିବି, ସେ ଯେଉଁ ଆଶାଟା ରହିଯାଏ। ତ ଆକ୍ଟିଂ ଯେତେବେଳେ ମୁଁ କରିବା ଆରମ୍ଭ କଲି, ଯେତେବେଳେ ମୁଁ ଜାଣିଲି ଆକ୍ଟିଂ କ'ଣ, ମୋତେ ମଜା ଲାଗିଲା, ମୋତେ ଆହୁରି ଆହୁରି କିଛି କରିବାକୁ ଖୁସି ଲାଗିଲା। ଦେନ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ମୁଁ କଲି, ତାପରେ ମୁଁ ଡିସାଇଡ଼୍ କଲି କି ନାଇଁ ଠିକ୍ ଅଛି, ମୋତେ ଏ ଲାଇନ୍ଟା ଯଦି ମୁଁ ନ କରିପାରିଥାନ୍ତି, ଯଦି ଲୋକମାନଙ୍କ ଭଲ ପାଇବା ଏତେ ମୋତେ ନ ମିଳିଥାନ୍ତା, ହୁଏତ ମୁଁ ପୁଣି ବ୍ୟାକ୍ କରିଯାଇଥାନ୍ତି ମୋର ଷ୍ଟଡି ଲାଇଫ୍କୁ। ବଟ୍ ଯେହେତୁ ମୋତେ ଲୋକମାନଙ୍କର ଏତେ ସାରା ଭଲ ପାଇବା ମିଳିଲା, ବ୍ୟାକ୍ ଟୁ ବ୍ୟାକ୍ ମୋତେ କାମ ମିଳି ଚାଲିଲା ଆଣ୍ଡ ମୁଁ କରିଚାଲିଲି। ଟଚୱୁଡ୍, ଭଗବାନଙ୍କ ଆଶୀର୍ବାଦରୁ, ସାଇବାବାଙ୍କ ଆଶୀର୍ବାଦରୁ, ମୋ ଫ୍ୟାମିଲିର ସପୋର୍ଟରୁ, ମୋ ଫ୍ୟାନ୍ସମାନଙ୍କ ଭଲ ପାଇବାରୁ, ସେଥିପାଇଁ ମୁଁ ଭାବିଲି ନାଇଁ, ଯଦି ଏତେ ଭଲ ପାଇବା ମିଳୁଛି ଦେନ୍ why not. ତ ଏଇଟାକୁ ହିଁ ମୁଁ ମୋ କରିୟର ହିସାବରେ ଦେଖିବା ଆରମ୍ଭ କରିଦେଇଥିଲି।
ସୁମନଙ୍କ ପିଲାବେଳ କେଉଁଠି କଟିଥିଲା, କେମିତି କଟିଥିଲା?
ପିଲାବେଳ ବହୁତ ବଢ଼ିଆ ସେ କରିଥିଲା। ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ପାପା, ମାମା, ମୁଁ, ମୋ ବଡ଼ ଭଉଣୀ, ମୋର ଗୋଟେ ସାନ ଭାଇ, ମୋ ଦାଦା ଖୁଡ଼ି, ତାଙ୍କର 2 ଜଣ ପୁଅ, ମୋ ଜେଜେବାପା ଜେଜେମା। ଆମର ଗୋଟେ ଜଏଣ୍ଟ ଫ୍ୟାମିଲିରେ ମୁଁ କେଉଁଝରରେ ରହୁଥିଲି ଆଣ୍ଡ ବହୁତ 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 ବଢ଼ିଆ ମୋର ଯେଉଁ କହନ୍ତି ନା, ଜେଜେବାପା ଜେଜେମାଙ୍କର ମୁଁ ସ୍ନେହ ଶ୍ରଦ୍ଧା ପାଇଛି, ତାଙ୍କ ଭଲ ପାଇବା ପାଇଛି, ଦାଦା ଖୁଡ଼ିଙ୍କ ଭଲ ପାଇବା ପାଇଛି। ତା ସହିତ ବାପାଙ୍କର ଆକ୍ଚୁଆଲି ଆମର 4 ଭାଇ ଭଉଣୀ, ମାନେ ମୋ 2 ଜଣ ପିଇସି ବି ଅଛନ୍ତି, ତ ତାଙ୍କର ବି ପୁରା ଫ୍ୟାମିଲି, ତାଙ୍କ ପିଲା ଛୁଆ, ଆମର ଗୋଟେ ବହୁତ ବଡ଼ ଫ୍ୟାମିଲି। କିଛି ଗୋଟେ ଇଭେଣ୍ଟ ହେଲେ, କିଛି ଗୋଟେ ଫଙ୍କସନ୍ ହେଲେ ସମସ୍ତେ ପଳେଇ ଆସନ୍ତି ଆଣ୍ଡ ଆମେ ବହୁତ ମଜାମସ୍ତି କରୁ। ତ ମୁଁ ଭାଇ ଭଉଣୀଙ୍କ ଭଲ ପାଇବା କ'ଣ ଜାଣିଛି, ବାପା ମାଆଙ୍କ ଭଲ ପାଇବା, ଦାଦା ଖୁଡ଼ି, ପିଇସା ପିଇସି, ମଉସା ମାଉସୀ, ମାମୁଁ ମାଇଁ ଘର, ଇଭେନ୍ ମୁଁ ମୋ ମାମୁଁ ମାଇଁ ଘର ସହିତ ବି ବହୁତ ବହୁତ ଆଟାଚ୍ଡ। 2 ଜଣ ମାମୁଁ ଅଛନ୍ତି, 2 ଜଣ ମାଇଁ ଅଛନ୍ତି, ମୋ ଆଈ ଅଛନ୍ତି, ମୋ ମାମୁଁଙ୍କର 2 ଜଣ ଝିଅ ଅଛନ୍ତି। ତ ମୁଁ ଲାଇଫ୍ରେ ସବୁ କିଛି ପାଇଛି। ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଥିବା କଥା, ସ୍ନେହ ଶ୍ରଦ୍ଧା ଭଲ ପାଇବା, ଗୋଟେ ଜଏଣ୍ଟ ଫ୍ୟାମିଲି ରହିବା କ'ଣ, ସେୟାରିଂ କ'ଣ, ମୁଁ ମୋ ଫ୍ୟାମିଲିଠୁ ଶିଖିଛି। ତ ବହୁତ ମଜାମସ୍ତିରେ ମୋ ମାନେ ଚାଇଲ୍ଡହୁଡ଼ଟା କଟିଛି।
ଖବରକାଗଜରେ ଏମିତି ଖବର ଆପଣ ନିଶ୍ଚୟ ଦେଖୁଥିବେ। ଏମିତି ଘଟଣା ପ୍ରତିଦିନ କୋଉଠି ନା କୋଉଠି ଘଟୁଛି। ସାମାନ୍ୟ ଟିକେ ଅସାବଧାନତା ଯୋଗୁଁ ଜୀବନର ସାରା ପୁଞ୍ଜି କ୍ଷଣିକେ ମାତ୍ର ହରେଇ ଦେଉଛନ୍ତି। କିନ୍ତୁ ଆପଣମାନେ ଜମା ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ସୁରକ୍ଷା ପାଇଁ ଲୁକାଟମି ଅଛି ନା। ଆପଣଙ୍କ ଘର, ଅଫିସ, ଦୋକାନ, ଗୋଦାମ, ଷ୍ଟୋର ରୁମ୍ ସବୁଠି ସୁରକ୍ଷା ଯୋଗାଇ ଦେବ ଲୁକ୍ ଆଟ୍ ମି ସିସିଟିଭି। ତ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ ଲୁକ୍ ଆଟ୍ ମି ସିସିଟିଭି, ରାଜେନ୍ଦ୍ର ୟୁନିଭର୍ସିଟି ଛକ, ବଲାଙ୍ଗୀର, 7008080490।